ରାଉରକେଲା ଇଏସଆଇସି ମଡେଲ ହସ୍ପିଟାଲରେ ଖାଲିଥିବା ପଦବୀ ପୂରଣ ଦାବିରେ ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ପକ୍ଷରୁ ବିକ୍ଷୋଭ। ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନର ସାଧାରଣ ସମ୍ପାଦକ ଜାହାଙ୍ଗୀର ଅଲ୍ଲୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାର 12 ଲକ୍ଷ ଶ୍ରମିକଙ୍କ ଚିକିତ୍ସା ସୁବିଧା ରାଉରକେଲା ଇଏସଆଇସି ମଡେଲ ହସ୍ପିଟାଲରେ ଯୋଗାଇ ଦେବା ପାଇଁ ଦାବି। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ପୂରଣ ନ ହେଲେ ଆସନ୍ତା ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ମଜଦୁର ୟୁନିୟନ ଚେତାବନୀ ଦେଇଛି।
ଗାଇନୋକୋଲୋଜିଷ୍ଟ ନାହାନ୍ତି ଏବଂ ଏନ୍ଏସ୍ଏସିଆର ଯେଉଁ ଟେକ୍ନିସିଆନ୍ ସେ ମଧ୍ୟ ନାହିଁ। ଅଲ୍ଟ୍ରାସାଉଣ୍ଡ କିଣାଗଲା, କିନ୍ତୁ ଅଲ୍ଟ୍ରାସାଉଣ୍ଡରେ କେହି ଟେକ୍ନିସିଆନ୍ ନାହାନ୍ତି। ତେଣୁ ସେଇଥିପାଇଁ ଆମେ ଦାବି କରୁଛୁ, ଇଏ ସମସ୍ତ ଯେଉଁ ଚାରୋଟି ବିଭାଗ, ଚାରୋଟି ବିଭାଗର ଡକ୍ଟର ସହିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଡକ୍ଟର, 28ଟି ଡକ୍ଟର ରହିବା ଉଚିତ ମଡେଲ ହସ୍ପିଟାଲରେ। ସେ ଇମିଡ଼ିଏଟଲି ତାକୁ ସେମାନେ ନିଯୁକ୍ତି ଦେବା କଥା ବା ଟ୍ରାନ୍ସଫର୍ କରି ଆଣିବା କଥା। ତେଣୁ ଏଠି ଏ ଯେଉଁ ଆମର ସମସ୍ୟା ରହିଛି ଡାକ୍ତରର, ସେ ସମସ୍ୟାଟା ଦୂର ହେବ। ସେଇଥିପାଇଁ ଆମେ ଡିମାଣ୍ଡ କରୁଛୁ କି ଏଠି ଅକୁପେସନାଲ ହେଲ୍ଥ ପାଇଁ ଗୋଟେ ସେଣ୍ଟର ହେବା ଦରକାର ଏବଂ ପବ୍ଲିକ୍ ହେଲ୍ଥ ସେଣ୍ଟର ବୋଲି ତାକୁ କୁହାଯିବା ଦରକାର।